ଏକଦା ସ୍ୱାମୀ ସିଦ୍ଧାନନ୍ଦ ତାଙ୍କ ଘର ବାରଣ୍ଡାରେ ବସିଥାନ୍ତି। ବାହାରେ ପ୍ରବଳ ବର୍ଷା ଲାଗି ରହିଥାଏ। ଠିକ୍ ଏତିକିବେଳେ ଜଣେ ବୃଦ୍ଧ ତାଙ୍କ ପାଖରେ ପହଞ୍ଚିଗଲେ। ସେ ଛତାଟିଏ ମୁଣ୍ଡେଇ ଆସିଥିଲେ। ସେଇ ବ୍ୟକ୍ତି ସ୍ୱାମୀଜୀଙ୍କ ପାଖରେ ବସି ଢେର ସମୟ କଥାବାର୍ତ୍ତା ହେଲେ। ସେଇ ଭଦ୍ରବ୍ୟକ୍ତି ଜଣକ ଥିଲେ ଜଣେ ପଦସ୍ଥ ଚାକିରିଆ। ସେ ପରିବାରର ବଡ଼ ପୁଅ ହୋଇଥିବାରୁ ଚାକିରି କଲାପରେ ନିଜ ସାନ ଭାଇମାନଙ୍କୁ ପାଠ ପଢ଼ାଇ ମଣିଷ କଲେ। ମାତ୍ର ସେମାନେ ମଣିଷ ହୋଇଗଲା ପରେ ନିଜ ନିଜ ଧନ୍ଦାରେ ବ୍ୟସ୍ତ ରହି ତାଙ୍କୁ ଆଉ ପଚାରୁନାହାନ୍ତି। ସନ୍ଥ ସିଦ୍ଧାନନ୍ଦଜୀ କହିଲେ, ବନ୍ଧୁ, ଏ ହେଉଛି ଜୀବନ। ଅନେକ କଥା ଉପରେ ମଣିଷର କର୍ତ୍ତୃତ୍ୱ ନଥାଏ। ଯେପରି ତୁମେ ସାନ ଭାଇଙ୍କ ପ୍ରତି କିଛି କଲ, ମାତ୍ର ତଦାନୁରୂପେ ତୁମ ପାଇଁ ସେମାନେ କିଛି କଲେ ନାହିଁ, ତା ହିଁ ତୁମର ଭାଗ୍ୟ। ଏତିକି କହି ସିଦ୍ଧାନନ୍ଦଜୀ ନୀରବ ରହିଲେ। ହେଲେ ବୃଦ୍ଧ ଜଣକ ଏହା ଶୁଣି ହତାଶ ହୋଇପଡ଼ିଲେ। ସେ ଭାବିଥିଲେ ସ୍ୱାମୀଜୀଙ୍କଠାରୁ କିଛି ପରାମର୍ଶ ଗ୍ରହଣ କରି ତଦାନୁଯାୟୀ କାର୍ଯ୍ୟ କରିଥାନ୍ତେ। ତାପରେ ବୃଦ୍ଧ ଜଣକ ଘରକୁ ଫେରିବା ପାଇଁ ବାହାରିଲେ। ଏହା ଭିତରେ ବର୍ଷା ଥମି ଯାଇଥିଲା। ଚାରିଆଡ଼େ ସୂର୍ଯ୍ୟାଲୋକ ବିଚ୍ଛୁରିତ ହୋଇଗଲାଣି। ବୃଦ୍ଧ ଜଣକ ଘରମୁହାଁ ହୋଇ ଚାଲିଲେ। କିଛି ସମୟ ଗଲା ପରେ ଛତା ଛାଡ଼ି ଯାଇଥିବା କଥା ମନେ ପଡ଼ିଯିବାରୁ ଅଧା ବାଟରୁ ଫେରିଲେ। ତହୁଁ ସିଦ୍ଧାନନ୍ଦଙ୍କ ପାଖରେ ପହଞ୍ଚି କହିଲେ, ଛତାଟି ଛାଡ଼ି ଯାଇଥିଲି। ବାଟରେ କେଇ ଟୋପା ବର୍ଷା ପଡ଼ିବାରୁ ମନେ ପଡ଼ିଲା ଛତା କଥା, ତେଣୁ ନେବା ପାଇଁ ଆସିଛି। ସନ୍ଥ ସିଦ୍ଧାନନ୍ଦ କହିଲେ, ବନ୍ଧୁ, ସାମାନ୍ୟ ଛତା ଭୁଲ ପ୍ରସଙ୍ଗକୁ ବିଚାର କରନ୍ତୁ। ପୃଥିବୀରେ ଛତା ଭୁଲା ଲୋକଙ୍କ ସଂଖ୍ୟା ଢେର ବେଶୀ। ଯେଉଁ ଛତା ବର୍ଷା ବେଳେ ତୁମକୁ ଏତେ ସାହାଯ୍ୟ କରୁଥିଲା, ବର୍ଷା ଛାଡ଼ିଗଲା ପରେ ସେଇ ଉପକାରୀ ବନ୍ଧୁକୁ ଆମେ ଭୁଲିଗଲେ। ପୁଣି ଅସୁବିଧା ପଡ଼ିବାରୁ ତାକୁ ମନେ ପକାଉଛେ। ଆଜି ଆପଣ ଯେମିତି। ପୁନଶ୍ଚ ସିଦ୍ଧାନନ୍ଦଜୀ କହିଲେ, କଥାଟି ସେଇଠି। ଆମେ ଜୋତାରୁ ଛତା ଯାଏଁ ଯାହା କିଛି ବ୍ୟବହାର କରୁ, ବେଳେବେଳେ ତାକୁ ଭୁଲିଯାଉ। ଏଥିପାଇଁ ସେମାନେ ଯଦି ଆମ ଉପରେ ଅଭିମାନ କରୁଥାନ୍ତେ, ତେବେ ଆମେ ଚଳିବା କଷ୍ଟକର ହୋଇପଡ଼ନ୍ତା। କିନ୍ତୁ ଆମ ମଣିଷ ସମାଜକୁ ଦେଖ, କିଏ କାହା ଉପରେ ଉପକାର କରିଦେଲେ ଆମେ ଅନେକ ପ୍ରତ୍ୟାଶା କରିବସୁ, ନ ପାଇଲେ ଦୁଃଖରେ ଘାଣ୍ଟି ହେଉ। ଠିକ୍ ଆପଣ ଯେପରି ହେଉଛନ୍ତି। ସୁତରାଂ ଅନ୍ୟର ଉପକାର କରି ପାଇବା ଆଶାରେ ଅପେକ୍ଷା କରି ରହନ୍ତୁ ନାହିଁ। ସେହିଭଳି ଉପକାରକୁ ତତ୍କ୍ଷଣାତ୍ ଭୁଲିଯିବା ଉଚିତ।